ଓଭାଲରେ ସୂର୍ଯ୍ୟ ଝଡ଼। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଇନିଂସ, ଚୌକା ଓ ଛକା ବର୍ଷା। ଧୂଆଁଧାର ଶତକ ମାରିଛନ୍ତି ସୂର୍ଯ୍ୟକୁମାର ଯାଦବ। ମାତ୍ର 49 ବଲ୍ରେ ସେ ଶତକ ମାରିଛନ୍ତି। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଅଧିକ ଆଲୋଚନା କରିବା, ଆମ ସହିତ ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି ସୂର୍ଯ୍ୟକୁମାର ଯାଦବଙ୍କର ଏବଂ ଟି20ରେ ଏଇ ପ୍ରକାର ଖେଳ ହିଁ ଦର୍ଶକ ଦେଖିବାକୁ ଚାହାନ୍ତି, ଛକା ଚୌକାର ବର୍ଷା କ୍ରିକେଟ ପ୍ରେମୀମାନେ ଦେଖିବାକୁ ଚାହାନ୍ତି ଏବଂ ଯେଭଳି ଭାବରେ ବିସ୍ଫୋରକ ଇନିଂସ ଖେଳିଛନ୍ତି ସୂର୍ଯ୍ୟକୁମାର ଯାଦବ, କ'ଣ କହିବେ?
ନିଶ୍ଚିତ ରୂପେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ବର୍ତ୍ତମାନ ଟି20 ସବୁଠାରୁ ଏକ ନମ୍ବର ପ୍ଲେୟାର ବିଶ୍ୱର। ତେଣୁକରି ତାଙ୍କଠାରୁ ଏକ ବଡ ଇନିଂସ ମଧ୍ୟ ଆଶା କରାଯାଉଥିଲା। ଆଉ ଆପଣଙ୍କର ମାନେ ଯୋଉମାନେ ଭାରତର ଷ୍ଟାର ବ୍ୟାଟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବା କଥା, ନିହାତି ମାନେ ଭାବେ ଭଲ ପ୍ରଦର୍ଶନ କରିବା କଥା। ଆଉ ଆମେ ଜାଣିଛେ ଯେ ପୂର୍ବରୁ ଆମେ ଜାଣିଛେ ଏବଂ ଏଇ ଯୋଉ ନ୍ୟୁ ପିଚ୍ ପ୍ରଥମ ମ୍ୟାଚ୍ ଆମେ ଯେତେବେଳେ ହଉଛି ମାନେ ବର୍ଷା ଯୋଗୁଁ ଧୋଇ ହେଇଗଲା, ସମସ୍ତଙ୍କର ନଜର ରହିଛି ମାନେ ଦ୍ୱିତୀୟ ମ୍ୟାଚ୍ ଉପରେ ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କର ଦକ୍ଷତା ଅନୁସାରେ ପ୍ରଦର୍ଶନ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନ୍ୟୁଜିଲାଣ୍ଡ ଯୋଉ ଗୁଡ଼ିକ ସ୍କୋୟାର ଗୁଡ଼ିକ ଛୋଟ ଏବଂ ସେମାନେ ନିଶ୍ଚିତ ରୂପେ ବ୍ୟାଟିଂ ପାଇଁ ସେ ମଧ୍ୟ ସହାୟକ ହୋଇଥାଏ ବ୍ୟାଟର ମାନଙ୍କ ପାଇଁ। ତେଣୁକରି ବିସିସିଆଇ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ଯୁବ ଖେଳାଳି ମାନଙ୍କୁ ନେଇ ତାର ବିଶ୍ୱକପ୍ ଆରମ୍ଭ କରିଛି। ଏଥିରେ ସିନିୟର ଖେଳାଳିମାନଙ୍କ ଅନୁପସ୍ଥିତି ଯଦି ବା ରହିଛି, ତଥାପି ୟଙ୍ଗ ଆଉ ଅପକମିଂ ଷ୍ଟାର୍ସ ମାନଙ୍କୁ ମାନେ ପରୀକ୍ଷା। ତେଣୁକରି ଆମ ପାଇଁ ଗୋଟେ ଭଲ ଖବର। ଆଉ ଆମର ଯୋଉ ମହମ୍ମଦ
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଷ୍ଟ୍ରାଇକିଂ ରେଟ୍ ତାଙ୍କର ରହୁଛି, ମାତ୍ର 49 ବଲ୍ରେ ସେ ଶତକ ମାରିଛନ୍ତି, ଛକା ଚୌକାର ବର୍ଷା ଦେଖିବାକୁ ମିଳିଛି। ତେଣୁ ଏଭଳି ଦକ୍ଷତା ରଖୁଛନ୍ତି ସୂର୍ଯ୍ୟକୁମାର ଯାଦବ, ମ୍ୟାଚ୍ର ଦିଶା ବଦଳାଇବାର ଦକ୍ଷତା ରହୁଛି ତାଙ୍କ ପାଖରେ।
ନିଶ୍ଚିତ ରୂପେ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଏକ ନମ୍ବର ଖେଳାଳି ବ୍ୟାଟର ରୂପେ, ବର୍ତ୍ତମାନ ବିଶ୍ୱର ଏକ ନମ୍ବର ବ୍ୟାଟର। ତାଙ୍କଠାରୁ ମଧ୍ୟ ଏ ପ୍ରକାର ଇନିଂସ ଆଶା କରାଯାଏ। ଏବଂ ଏଇ ଯୋଉ ଗ୍ରାଉଣ୍ଡ ଆପଣଙ୍କର ହଉଛି ମାଉଣ୍ଟ ମାଉଣ୍ଟ ଷ୍ଟାଡିୟମ, ସେ ହଉଛି ସର୍ବାଧିକ ମ୍ୟାଚ୍ ଖେଳିଛି, ଅନେକ ଗୁଡ଼ିଏ ବଡ ବଡ ଇନିଂସ ମଧ୍ୟ ସମସ୍ତ ବ୍ୟାଟ୍ସମ୍ୟାନ ମାନେ ଖେଳିଛନ୍ତି। ନ୍ୟୁଜିଲାଣ୍ଡର ସର୍ବାଧିକ ସ୍କୋର ସେଠି 243, 5 ୱିକେଟ। ଆଉ ଆପଣଙ୍କର ମାନେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ, ସେ ମଧ୍ୟ ସର୍ବାଧିକ ରନ୍ କରିଛନ୍ତି, 108 ରନ୍, ପୂର୍ବରୁ ମଧ୍ୟ ସେଞ୍ଚୁରୀ କରିଛନ୍ତି। ତାପରେ ଡେଭିନ୍ କନୱେ, ଗ୍ଲେନ୍ ଫିଲିପ୍ସଙ୍କ ମଧ୍ୟରେ ତୃତୀୟ ୱିକେଟ ଯୋଡି ପାଇଁ ମଧ୍ୟ 144 ରନ୍ ଅଛି। ତେଣୁକରି ସେ ୱିକେଟ ମଧ୍ୟ ଏକ ମାନେ ଭଲ ୱିକେଟ ମଧ୍ୟ ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କର ଦକ୍ଷତା ଅନୁସାରେ ସେ ମଧ୍ୟ ଖେଳିଛନ୍ତି। ସେ ସେଇଭଳିଆ ପ୍ଲେୟାର, ମୁଁ 360 ଡିଗ୍ରୀର ପ୍ଲେୟାର, ସବୁ ଆଡକୁ ସେ ସଟ୍ ଖେଳି ପାରନ୍ତି। ତେଣୁକରି ତାଙ୍କର ଏଇ ବ୍ୟାଟିଂ ଯୋଉ ମାତ୍ର 49 ବଲରେ ସେ ହାସଲ କରିଛନ୍ତି, ଯାହାକି ନିଶ୍ଚିତ ରୂପେ ଭାରତ ପାଇଁ ଏକ ସୁଯୋଗ ସୃଷ୍ଟି କରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଯିଏ ମ୍ୟାଚରେ ଜିତିବ, ନିଶ୍ଚିତ ରୂପେ ତାର ପଲ୍ଲା ଭାରି ରହିବ ଏବଂ ଥାର୍ଡ ମ୍ୟାଚ ପାଇଁ ସେ ନିଶ୍ଚିତ ରୂପେ ହଉଛି ତା ଫରରେ ମଧ୍ୟ ମ୍ୟାଚ ଯିବାର ସମ୍ଭାବନା।
ଏବଂ ନ୍ୟୁଜିଲାଣ୍ଡ ଆଗରେ 192 ରନର ଟାର୍ଗେଟ ରହିଛି, କେମିତି ଆପଣ ମ୍ୟାଚର ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ରୂପେ ମାନେ 192 ରନ୍ ହଉଛି ମାନେ ବଡ ସ୍କୋର ମଧ୍ୟ। ତେଣୁକରି ସେଠି ଆମକୁ ଭଲ ବୋଲିଂ ଆମ ପେସର୍ସ ମାନଙ୍କୁ କରିବାକୁ ପଡିବ। ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ଆଉ ସେ ଜାଗାରେ ତ ସ୍ପିନର ମାନଙ୍କର ମାନେ ସାଧାରଣ, କାରଣ ଛୋଟ ବାଉଣ୍ଡ୍ରି, ଯାହା ଫଳରେ ଆମକୁ ଭଲ କରିବାକୁ ପଡିବ ନିଶ୍ଚିତ ରୂପେ। ଆଉ ତାପରେ 192 ମଧ୍ୟ ଏକ ଡିପେଣ୍ଡେବଲ ସ୍କୋର। ଆଉ ୟାକୁ ନିଶ୍ଚିତ ରୂପେ ଭଲ ବୋଲିଂ କରିକି ଏ ମ୍ୟାଚକୁ ଜିତିବାକୁ ପଡିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।